ନଦୀ ପଠା ରାୟଗଡ଼ାର ବାଲି ଯାଉଛି ଆନ୍ଧ୍ରକୁ। ଆନ୍ଧ୍ର ପାଇଁ ୱାଇଫର୍ମ ଆସୁଛି କଳାହାଣ୍ଡିରୁ। ବିନା ୱାଇଫର୍ମରେ ବାଲି ବୋହୁଛି ରାୟଗଡ଼ା ଗାଡ଼ି। ଜୋରିମାନା କରୁଛି ରାଜସ୍ୱ ବିଭାଗ। ସ୍ଥାନୀୟ ଲୋକଙ୍କ ନାଁରେ ଲିଜ୍ ନେଇ ପରୋକ୍ଷ ଭାବେ ବାଲିଘାଟକୁ ଚଲାଉଛନ୍ତି ଆନ୍ଧ୍ର ମାଫିଆ। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଖୋଲାଖୋଲି ଉଲ୍ଲଂଘନ କରି ରାୟଗଡ଼ା ତହସିଲର ବଡ଼ହଂସା ବାଲିଘାଟରୁ ବାଲି ଉଠାଉଛନ୍ତି। ବିନା ୱାଇଫର୍ମରେ ବାଲି ଚୋରା ଚାଲାଣ କରାଯାଉଛି। ଜେସିବି ଯୋଗେ ବାଲି ଉଠାଇ 1ରୁ 2 କିଲୋମିଟର ଦୂରରେ ଡମ୍ପିଂ କରି ଟ୍ରକ୍ ଓ ଟିପର ଯୋଗେ ଆନ୍ଧ୍ର ଚୋରା ଚାଲାଣ କରୁଛନ୍ତି। ଆନ୍ଧ୍ର ଯାଉଥିବା ଗାଡ଼ିକୁ କଳାହାଣ୍ଡିର ୱାଇଫର୍ମ ଦିଆଯାଉଥିବା ଅଭିଯୋଗ ହୋଇଛି। ମାଫିଆଙ୍କଠାରୁ ହାତଗୁଞ୍ଜା ନେଇ ଚୁପ୍ ବସୁଥିବା ରାଜସ୍ୱ ବିଭାଗର ଅସାଧୁ କର୍ମଚାରୀ ତହସିଲ ଅଞ୍ଚଳର ଉନ୍ନୟନ କାର୍ଯ୍ୟ ଓ ଘରକାମ ପାଇଁ ଯାଉଥିବା ବାଲିଗାଡ଼ିକୁ ଧରି 10ରୁ 20 ହଜାର ଟଙ୍କା ଜରିମାନା କରୁଛନ୍ତି, ଯାହା କେବଳ ଲୋକ ଦେଖାଣିଆ ବୋଲି ଅଭିଯୋଗ ହୋଇଛି। ରାୟଗଡ଼ା ନଦୀପଠାରୁ ବାଲି ଆନ୍ଧ୍ରକୁ ଯାଉଛି, କିନ୍ତୁ ରାୟଗଡ଼ାବାସୀ ବାଲି ପାଇପାରୁନାହାନ୍ତି। ଟ୍ରାକ୍ଟର ମାଲିକ ସଂଘ ଓ ରାଜମିସ୍ତ୍ରୀ ସଂଘ ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ କରିଛନ୍ତି।
ରାୟଗଡ଼ା 5 କିଲୋମିଟର ଭିତରେ 3ଟି ବାଲି କ୍ୱାରି ଅଛି, ତାର ୱାଇ ଫର୍ମ ସେମାନେ ଇସ୍ୟୁ କରୁନାହାନ୍ତି। କିନ୍ତୁ 15-20 କିଲୋମିଟର ଦୂରରେ ଯେଉଁ ଆନ୍ଧ୍ରପ୍ରଦେଶକୁ ଲାଗିକିରି ଯେଉଁଟା 2ଟା ବାଲି ନିଲାମ ହେଇଛି, ତାକୁ ସେମାନେ ୱାଇ ଫର୍ମ ଦେଉଛନ୍ତି, ଯେଉଁଟାକି ସେଇଥିରେ ଲକ୍ଷ ଲକ୍ଷ ଟଙ୍କାର ଟିପରରେ ବାଲି ଲୋଡ଼ ହେଇକି ଆନ୍ଧ୍ରାକୁ ଚୋରା ଚାଲାଣ ହେଉଛି। ତାକୁ ମାଇନିଂ ଡିପାର୍ଟମେଣ୍ଟ ବିଲକୁଲ ଦେଖୁନାହିଁ।
କଲେକ୍ଟର ସାର୍କୁ ଆମେ ଗୋଟେ ଲେଟର ଦେଇଛୁ। ସେ ଲେଟର ଦେଖିକି ତାଙ୍କ ସାଙ୍ଗେ ସାଙ୍ଗେ ରେସ୍ପଣ୍ଡ ହେଇଛନ୍ତି ଆଉ ତହସିଲଦାର ବି ଓକେ କହିଲେ, ରେସ୍ପଣ୍ଡ କଲେ। ଆମକୁ ଶୀଘ୍ର ଏ ଗାଡ଼ି ଯାକ ଚଲେଇବା ପାଇଁ ବାଟ ଦେଖେଇଲେ ଭଲ ହେଇଥାନ୍ତା ବୋଲି ଆମର ଉଦ୍ଦେଶ୍ୟ।
ବାଲିଘାଟରେ ବନ୍ଦ ନେଇ ଫଳକ ଲଗାଇ ରାଜସ୍ୱ ବିଭାଗ ଚୁପ୍ ବସିଥିବା ବେଳେ ସମ୍ପୃକ୍ତ ଘାଟରୁ ବେଧଡ଼କ ବାଲି ଉଠାଯାଉଛି। କେତେ ବାଲି ଉଠୁଛି ସେ ସମ୍ପର୍କିତ ସୂଚନା ତହସିଲକୁ ଦେଉନାହାନ୍ତି ଲିଜ୍ଧାରୀ। ଲିଜ୍ଧାରୀ ଚଞ୍ଚକତା କରି ବାର୍ଷିକ ଧାର୍ଯ୍ୟ ଲକ୍ଷ୍ୟଠାରୁ 4 ଗୁଣ ଅଧିକ ବାଲି ଉଠାଉଥିଲେ ମଧ୍ୟ ତାହାର ଆକଳନ କରାଯାଉନାହିଁ। ରାୟଗଡ଼ା ବ୍ଲକରେ ଖିଲମିସଗୁଡ଼ା, ବଡ଼ହାଂସା ଓ କୋଲନାରାର ବାଲିଘାଟରୁ ବାଲି ଉଠୁଛି। ଆଉ ମାସେ ଭିତରେ କେରେଡ଼ା ବାଲିଘାଟ ଆରମ୍ଭ ହେବାକୁ ଯାଉଛି। ଅନ୍ୟପଟେ ଏହି ଅଭିଯୋଗକୁ ସ୍ୱୀକାର କରିଛନ୍ତି ଖଣି ଅଧିକାରୀ ପରଶୁରାମ ପ୍ରଧାନ।
ଫର୍ମ ତ ସମସ୍ତଙ୍କୁ ଯେଉଁଟା ଲିଗାଲାଇଜ୍ ଘାଟ ଗୁଡ଼ାକ ସମସ୍ତଙ୍କୁ ଦିଆଯାଇଛି। ଆଉ ଯେଉଁଟା ଆପଣଙ୍କର ଅଛି ପାଖାପାଖି ସେଗୁଡ଼ାକ ତାଙ୍କର ଇସ୍ୟୁ ପେଣ୍ଡିଂ ଅଛି, ସେଗୁଡ଼ାକ ସବୁ ଷ୍ଟାଚ୍ୟୁଟାରୀ ଡକୁମେଣ୍ଟ ଗୁଡ଼ାକ ନାହିଁ, ସେଥିପାଇଁ ସେଇଟା ଇସ୍ୟୁ ହେଉଛି ବର୍ତ୍ତମାନ।
ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ମଧ୍ୟ ଖାତିର ନାହିଁ। ଦିନ ଦ୍ୱିପହରରେ ନଦୀ ଗର୍ଭକୁ ଚିରି ଜେସିବି ଲଗାଇ ବାଲି ଚୋରା ଚାଲାଣ କରୁଛି ଆନ୍ଧ୍ରକୁ ବାଲି ମାଫିଆ। ଜିଲ୍ଲାପାଳ ମାଇନିଂ ଅଫିସରଙ୍କୁ ଡାକି କଡ଼ା ନିର୍ଦ୍ଦେଶ, ଏହାର ତଦନ୍ତ କର। ତେବେ ଦେଖିବାକୁ ବାକି ରହିଲା ମାଇନିଂ ଅଫିସର କେବେ ଏହାର ତଦନ୍ତ କରୁଛନ୍ତି ଏବଂ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି, କନକ ନ୍ୟୁଜ୍।